ମୁଁ ଗର୍ବର ସହିତ ଇଏ କହିଲେ ଯେ ଲୋକ କହନ୍ତି ସଙ୍ଗୀତ ଏ ନାଇଁ, ମୋ ଶ୍ରୀରାମ ପଣ୍ଡା ବେଳୁ ଥିଲି, ଉତ୍ତମ ମହାନ୍ତି ବେଳୁ ଥିଲି। ଆଜି ଅନୁଭବ ହଜିଲାଣି, ସିଦ୍ଧାନ୍ତ ହଜିଲାଣି, ତା ତଳେ ବି ମାର୍କେଟ ହେଇକି ଅଛି ନା। ସେଇ ସଙ୍ଗୀତ ମହାବିଦ୍ୟାଳୟ ପିଲା। ମୁଁ ଗର୍ବର ସହିତ, ଅହଙ୍କାରର ସହିତ କହୁଛି, ଏଇ ମାଟିରୁ ଶିଖିକି ଯାଇଛି, ଏଇ ପେଣ୍ଡାଲରୁ ଶିଖିକି ଯାଇଛି, ଆଜି ବି ଘାଣ୍ଟୁଛି, ଘାଣ୍ଟିବି, ମୋ ପିଲାମାନେ ବି ଘାଣ୍ଟିବେ।
ଓଡ଼ିଶାର ଘରେ ଘରେ ପରିଚିତ ସିନେ ଅଭିନେତା ରାହିମୋହନ ପରିଡା ଆତ୍ମହତ୍ୟା କରିଛନ୍ତି। ଏଭଳି ଏକ ଖବର ଏବେ ସିନେମା ଓ ଯାତ୍ରା ଜଗତକୁ ସ୍ତବ୍ଧ କରିଦେଇଛି। ଜଣେ ଲୋକପ୍ରିୟ ଖଳନାୟକ ଭାବେ ସେ ଦର୍ଶକଙ୍କ ଭଲ ପାଇବା ସାଉଁଟି ପାରିଥିଲେ। ସିନେମାରେ ଖଳନାୟକ ଭାବେ ଚର୍ଚ୍ଚା ସୃଷ୍ଟି କରିଥିବା ବେଳେ ପରେ ଯାତ୍ରା ଦୁନିଆରେ ପ୍ରବେଶ କରିଥିଲେ। ବହୁ ବଡ଼ ବଡ଼ ଯାତ୍ରା ପାର୍ଟିରେ ସେ ଅଭିନୟ କରି ଦର୍ଶକଙ୍କ ମନ ଜିଣି ପାରିଥିଲେ। ତେବେ କେଉଁ କାରଣରୁ ସେ ଆତ୍ମହତ୍ୟା କରିଛନ୍ତି ତାହା ସ୍ପଷ୍ଟ ହୋଇନାହିଁ। ଆଜି ମଧ୍ୟାହ୍ନରେ ପ୍ରାଚୀ ବିହାର ଘରୁ ତାଙ୍କର ଝୁଲନ୍ତା ମୃତଦେହ ଉଦ୍ଧାର କରାଯାଇଛି। ଘଟଣାସ୍ଥଳରେ ମଞ୍ଚେଶ୍ୱର ଥାନା ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ରାହିମୋହନଙ୍କ ଆତ୍ମହତ୍ୟା ତାଙ୍କର ହଜାର ହଜାର ଫ୍ୟାନ୍ସଙ୍କୁ ମର୍ମାହତ କରିଦେଇଛି।